ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, ବାଂଲାଦେଶର ଆଭ୍ୟନ୍ତରୀଣ ସରକାରର ମୁଖ୍ୟ ଡକ୍ଟର ମହମ୍ମଦ ୟୁନୁସ୍ ଚୀନ ଗସ୍ତ କରି ଭାରତର ଉତ୍ତର ପୂର୍ବ ରାଜ୍ୟ ଯେଉଁ ସାତଟି ରାଜ୍ୟ ରହିଛନ୍ତି, ଯାହାକୁ ସେଭେନ୍ ସିଷ୍ଟର କୁହାଯାଏ, ଏହାକୁ ନେଇ ଏକ ବଡ଼ ଧରଣର ଟିପ୍ପଣୀ ଚୀନରେ ଦେଇଥିଲେ ଏବଂ ବାଂଲାଦେଶକୁ ଚୀନକୁ ସ୍ୱାଗତ କରିଥିଲେ ନିବେଶ କରିବା ପାଇଁ। ସେ କହିଥିଲେ କି ଭାରତର ଯେଉଁ ସାତଟି ରାଜ୍ୟ ରହିଛନ୍ତି, ଏମାନଙ୍କର କୌଣସି ପ୍ରକାରର ସୀମାରେଖା ସମୁଦ୍ରକୁ ସ୍ପର୍ଶ କରେ ନାହିଁ। ଏହା ଏକ ଭୂମି ପରିସୀମ ରାଜ୍ୟ। ତେଣୁ ବର୍ତ୍ତମାନ ସମୁଦ୍ରର ଏକମାତ୍ର ଗାର୍ଡ଼ିଆନ ବା ଅଭିଭାବକ ହେଉଛି ବାଂଲାଦେଶ। ଚାଇନା ଚାହିଁଲେ ଏଠାରେ ଏକ ନିବେଶ କରିପାରିବ ଏବଂ ବାଂଲାଦେଶକୁ ସିଧାସଳଖ ଚାଇନାର ଏଣ୍ଟ୍ରି ଘଟିପାରିବ, ଯାହାକୁ ନେଇ ଆସାମର ଏବଂ ଏହାପରେ ପରେ ତ୍ରିପୁରାରେ ବିରୋଧ ଦେଖାଦେଇଛି। କିନ୍ତୁ ଇତିମଧ୍ୟରେ ବିମଷ୍ଟେକ୍ ସମ୍ମିଳନୀ ସାମ୍ନାକୁ ଆସିଥିବା ବେଳେ ଏଥିରେ ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗଦାନ ଦେଇଥିବା କଥା ସାମ୍ନାକୁ ଆସିଛି। ପ୍ରଥମେ କହି ରଖେ, ଥାଇଲାଣ୍ଡରେ ବିମଷ୍ଟେକ୍ ସମ୍ମିଳନୀ ହେଉଛି, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିପୂର୍ବରୁ ଏସିଆକୁ ନେଇ ଯେଉଁ ସାର୍କ ସମ୍ମିଳନୀ ହେଉଥିଲା, ଏହା କୋମା ଅବସ୍ଥାରେ ଚାଲି ଆସିଥିବାରୁ ବର୍ତ୍ତମାନ ବିମଷ୍ଟେକ୍ ସମ୍ମିଳନୀର ମହତ୍ତ୍ୱ ଅତ୍ୟନ୍ତ ବଢ଼ିଯାଇଛି। ବିମଷ୍ଟେକ୍ରେ ପ୍ରାୟ ଭୁଟାନ ହେଲା, ବାଂଲାଦେଶ ହେଲା, ମିଆଁମାର ହେଲା, ଥାଇଲାଣ୍ଡ, ନେପାଳ, ଶ୍ରୀଲଙ୍କା ଏବଂ ଭାରତ ଭଳି ଦେଶମାନେ ସାମିଲ ରହିଛନ୍ତି, ଯାହାକୁ Bay of Bengal Initiative for Multi Sectoral Technical and Economic Cooperation ବୋଲି କୁହାଯାଉଛି। ଏବଂ ଏଥିରେ ଏଇ ଯେଉଁ ଦେଶମାନେ ମିଳିତ ଭାବରେ କେମିତି ଆଗକୁ ବିକାଶ କରିବେ, ଏ ନେଇ ଆଲୋଚନା ହୁଏ। ଏବଂ ଏଥିପୂର୍ବରୁ ବାଂଲାଦେଶର ଯିଏ ମୁଖ୍ୟ ୟୁନୁସ୍ ଯାଇ ଭାରତର ଉତ୍ତର ପୂର୍ବ ରାଜ୍ୟକୁ ନେଇ ଏକ ଟିପ୍ପଣୀ ଦେଇଥିଲେ ଏବଂ ଚୀନକୁ ଏକ ରକମ ଷଡ଼ଯନ୍ତ୍ରମୂଳକ ଭାବରେ ବାଂଲାଦେଶରେ ପ୍ରବେଶ କରି ଭାରତ ଉପରେ ଚାପ ସୃଷ୍ଟି କରିବା ଭଳି ଏକ ପ୍ରକାର ବୟାନ ଦେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। କିନ୍ତୁ ଏଥିରେ ୟୁନୁସ୍କୁ ମୋଟାମୋଟି ଭାବରେ ଏକ କଡ଼ା ଜବାବ ମିଳିଛି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ତରଫରୁ। ଜୟଶଙ୍କର ଖୋଲାଖୋଲି କହିଛନ୍ତି, କେହି ଭୁଲିଯିବା ଉଚିତ ନୁହଁ କି ବଙ୍ଗୋପସାଗରର ଏକ ବଡ଼ ତଟସୀମା ଭାରତର ନିୟନ୍ତ୍ରଣରେ ରହିଛି। ପାଖାପାଖି 6500 କିଲୋମିଟର ଭାରତର ନିୟନ୍ତ୍ରଣରେ ରହିଛି ଏବଂ ମୋଟାମୋଟି ଭାରତ ପାଖ ପଡ଼ୋଶୀ ଦେଶକୁ ଏଭଳି ଭାବରେ ସଂଯୋଗୀକରଣ କରି ସାମୁଦ୍ରିକ ରାସ୍ତାରେ ଏମାନଙ୍କର ବିକାଶ ପାଇଁ କାର୍ଯ୍ୟ କରିଆସୁଛି। ତେଣୁ କେହି ଏହାକୁ ନିଜର ବୋଲି ଦାବି କରି ମୋଟାମୋଟି ଭାବରେ ସେମିତି ବିବାଦ ସୃଷ୍ଟି କରିବା ଉଚିତ ନୁହଁ। ୟୁନୁସ୍ଙ୍କ ନାଁ ନ ନେଇ ୟୁନୁସ୍ ଯେଉଁଭଳି ଭାବରେ ବାଂଲାଦେଶ ଅଭିଭାବକ ବୋଲି ବୟାନ କରିଥିଲେ, ଏହାର ଏକ ସିଧାସଳଖ ଜବାବ ଜୟଶଙ୍କର ଦେବାକୁ ଆରମ୍ଭ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ଭାରତ ଏବେ ମିଆଁମାର ଏବଂ ଥାଇଲାଣ୍ଡ ସହ ଏକ ଟ୍ରାଇଲେଟରାଲ ଚୁକ୍ତି ବଳରେ ସଂଯୋଗୀକରଣ କରି ଭାରତର ଉତ୍ତର ପୂର୍ବ ରାଜ୍ୟକୁ ସଂଯୋଗ କରିବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ଆଗକୁ ବିସ୍ତାରିତ କରିବା ପାଇଁ ରୀତିମତ କାର୍ଯ୍ୟ କରୁଛି। ତେଣୁ ଏଥିରେ ବାଂଲାଦେଶ ଯେଉଁ ବାହାସ୍ଫୋଟ ମାରୁଛି, ଏହା ଭୁଲିଯିବା ଉଚିତ ଯେ ଭାରତ ମଧ୍ୟ ଜଳପଥରେ ଏବେ ଉତ୍ତର ପୂର୍ବ ରାଜ୍ୟକୁ କେମିତି ସଂଯୋଗୀକରଣ କରାଯିବ, ଏହା ଉପରେ କାର୍ଯ୍ୟ କରିବା ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ମଧ୍ୟ ଏଠାରେ ସିଧାସଳଖ ବାଂଲାଦେଶକୁ ଏକ ପ୍ରକାର ସୂଚନା ଦେଇ କହିଥିଲେ କି ବାଂଲାଦେଶ ସବୁବେଳେ ଏମିତି ଉତ୍ତେଜନାମୂଳକ ବା କ୍ଷତିକାରକ ବୟାନବାଜିରୁ ଦୂରେଇ ରହିବା ଉଚିତ। ଫଳରେ ମୋଟାମୋଟି ଭାବରେ ଗଣତାନ୍ତ୍ରିକ, ଶାନ୍ତିପୂର୍ଣ୍ଣ ଏବଂ ପ୍ରଗତିଶୀଳ ଓ ଅନ୍ତର୍ଭୁକ୍ତ ବାଂଲାଦେଶକୁ ପ୍ରୋତ୍ସାହିତ କରାଯାଇପାରିବ। ଖାସ କରି ବାଂଲାଦେଶରେ ଯେଉଁଭଳି ଭାବରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି, ଏହାର ମଧ୍ୟ ମୋଦି ନିନ୍ଦା କରିଥିଲେ ଏବଂ ବାଂଲାଦେଶ ସରକାର ସେମାନଙ୍କ ବିରୁଦ୍ଧରେ ହୋଇଥିବା ଆକ୍ରମଣ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହ ସେମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଡକ୍ଟର ୟୁନୁସ୍ ପଦକ୍ଷେପ ନେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶା ବ୍ୟକ୍ତ ମଧ୍ୟ କରିଥିଲେ। ତ ମୋଟାମୋଟି ମୋଦି ନିଜର ଅଭିଭାଷଣ ଜରିଆରେ ବାଂଲାଦେଶକୁ ସୂଚନା କରିଦେଇଥିଲେ କି ଭାରତ ସବୁ ଦେଖୁଛି ଏବଂ ବାଂଲାଦେଶ ଏବେ ବି ସମୟ ଅଛି, କୌଣସି ପ୍ରକାରର କ୍ଷତିକାରକ ବୟାନବାଜିରୁ ନିଶ୍ଚିତ ମାତ୍ରାରେ ଦୂରେଇ ରହିବା ଉଚିତ। ଏହା ବାଂଲାଦେଶ ପାଇଁ ଏକ ଭଲ ପରିସ୍ଥିତି ବା ଭଲ ସୁଯୋଗ ସୃଷ୍ଟି କରିବ। ଅନ୍ୟପଟରେ ପାକିସ୍ତାନ ସହ ସମ୍ପର୍କ ରଖିବା ଏବଂ ଚୀନକୁ ନିୟନ୍ତ୍ରଣ କରି ଭାରତ ବିରୋଧୀ ଏକ ଷଡ଼ଯନ୍ତ୍ର କରିବାର ଖବର ମଧ୍ୟ ଏବେ ଏକ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ସାମ୍ନାକୁ ଆସିଛି। ଯଦି ଏହା ସତ ହୁଏ, ତାହେଲେ ଭାରତ ପାଇଁ ଏକ ବଡ଼ ଟାଇମ୍ ବମ୍ର ଭୂମିକା ବାଂଲାଦେଶ ନେବାକୁ ଯାଉଛି, ଏହି କଥା ମଧ୍ୟ ଚିନ୍ତା କରାଯାଇପାରିବ। କିଛି ଗଣମାଧ୍ୟମର ସୂତ୍ରରୁ ଜଣାପଡ଼ିଛି କି ଡକ୍ଟର ୟୁନୁସ୍ ଏବେ ପାକିସ୍ତାନ ସହ ଉତ୍ତମ ସମ୍ପର୍କ ରକ୍ଷା କରିବା ପାଇଁ ଯୋଜନା କରୁଛି ଏବଂ ଭିତରା ଭିତିରି ଅନେକ ଗୁଡ଼ିଏ ପାକିସ୍ତାନୀ ଏବଂ ବାଂଲାଦେଶୀଙ୍କର ବିବାହ ମଧ୍ୟ ସ୍ଥିର କରାଯିବା ବା ସମ୍ପନ୍ନ ହେବା ଘଟଣା ସାମ୍ନାକୁ ଆସିଛି। ଫଳରେ ଅତି ଆରାମରେ ପାକିସ୍ତାନୀ ବାଂଲାଦେଶ ମଧ୍ୟକୁ ପାରିବାରିକ ସମ୍ପର୍କ ନେଇ ପ୍ରବେଶ କରିପାରିବେ। ତାପରେ ଏକ ଏବଂ ସମ୍ଭବତଃ ଏକ ଷଡ଼ଯନ୍ତ୍ର କରିବା ପାଇଁ ମଧ୍ୟ ସୁଯୋଗ ପାଇପାରିବେ। ଆଉ ଏକ ଖବରରୁ ଜଣାପଡ଼ିଛି କି ଚାଇନା ଭାରତର ଯେଉଁ ସିଲିଗୁଡ଼ି କରିଡର ରହିଛି, ଯାହାକୁ ଚିକେନ ନେକ୍ ବୋଲି କୁହାଯାଉଛି, ଏହାଠାରୁ ଠିକ୍ 10 କିଲୋମିଟର ଦୂରରେ ଏକ ପ୍ରକାର ବିମାନ ବନ୍ଦର ବାଂଲାଦେଶ ପାଇଁ ନିର୍ମାଣ କରିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଏ ଦୁଇଟି ଖବରର ସତ୍ୟାସତ୍ୟ ଏଯାଏଁ ସାମ୍ନାକୁ ଆସିନାହିଁ କି ଯେଉଁ ଖବର ସାମ୍ନାକୁ ଆସୁଛି, ଏହି ଖବରର ସତ୍ୟତା କେତେ ରହି, ଏହାର ପୁଷ୍ଟି ମଧ୍ୟ ଆମେ କରୁନା। କିନ୍ତୁ ଏହାକୁ ଏଥିପାଇଁ ଏକ ସତ୍ୟ ବୋଲି ବିବେଚନା କରାଯିବ କି ଅଚାନକ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଆକ୍ରମଣ, ହସିନାଙ୍କ ଉପରେ ବାଂଲାଦେଶର ଅନେକ ପ୍ରକାର କଠୋର ନିଷ୍ପତ୍ତି, ବାଂଲାଦେଶର ସେନା ବିଭାଗରେ ଦଳ ଦଳ ହୋଇ କିଛି ହସିନାଙ୍କୁ, କିଛି ବର୍ତ୍ତମାନ ସରକାରକୁ ସମର୍ଥନ କରୁଥିବା ଭଳି ଘଟଣାକ୍ରମ ଭିତରେ ଏହାଠାରୁ ବିଛୁଡ଼ି ଯାଇ ବାଂଲାଦେଶର କିଛି ପୂର୍ବତନ ସାମରିକ କର୍ମଚାରୀ ଭାରତର ସିଲିଗୁଡ଼ି କରିଡୋର, ଯାହାକି ଉତ୍ତର ପୂର୍ବ ରାଜ୍ୟକୁ ଭାରତ ସହ ସଂଯୋଗ କରିବାର ଏକମାତ୍ର ରାସ୍ତା, ଏହା ଉପରେ ଆଲୋକପାତ କରିଥିଲେ, ବୟାନବାଜି କରିଥିଲେ। ତା ଛଡ଼ା ପାକିସ୍ତାନର ସେନା ବିଭାଗର ମୁଖ୍ୟ ମଧ୍ୟ ବାଂଲାଦେଶ ଆସି ଏହି ପାଖାପାଖି ଏକ ବୈଠକ କରିଥିଲେ। ଏହି ଧାରଣା ଯେତେବେଳେ ଧୀରେ ଧୀରେ ବାଂଲାଦେଶ ଆଭ୍ୟନ୍ତରୀଣ ରାଜନୀତିରୁ ବାହାରକୁ ଯାଇ ଭାରତର ସିଲିଗୁଡ଼ି କରିଡୋର ସମ୍ପର୍କିତ ବୟାନବାଜି ତଥା ବୈଠକ କରିବା ସାମ୍ନାକୁ ଆସିଛି, ତାହେଲେ ଏଇ ଦୁଇଟି ଖବର ଉପରେ ମଧ୍ୟ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ଦେଖାଦେଇଛି। କିନ୍ତୁ এই ଦୁଇଟି ଖବର ସମ୍ଭବତଃ କେତେ ଦୂର ସତ୍ୟ, ତାହା ଏଯାଏଁ ଆକଳନ କରାଯାଇପାରି ନାହିଁ। ତେଣୁ ମୋଟାମୋଟି ଭାବରେ ଏହା ଏକ ଅନୁଭବର ବିଷୟ ଏବଂ ବିଶ୍ଳେଷଣର ବିଷୟ ବୋଲି ମଧ୍ୟ କୁହାଯାଉଛି। ଏମିତି ପରିସ୍ଥିତିରେ ବାଂଲାଦେଶର ଏଇ ଯେଉଁ ଭାରତ ବିରୋଧୀ ନିଷ୍ପତ୍ତି, ଏହାକୁ ନେଇ ମୋଟାମୋଟି ଭାବରେ ଏବେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କଡ଼ା ବିରୋଧ କରିଛନ୍ତି ଏବଂ ସେ କହିଛନ୍ତି, ଡକ୍ଟର ୟୁନୁସ୍ ଯେଉଁ ବୟାନବାଜି କରୁଛନ୍ତି ଏହା ଗମ୍ଭୀର ମାତ୍ରାରେ କ୍ଷତିକାରକ ଏବଂ ମୋଟାମୋଟି ଭାବରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାର ସମୟ ମଧ୍ୟ ଆସି ଯାଇଛି। ଅନ୍ୟପଟରେ ତ୍ରିପୁରାର ମଧ୍ୟ ରାଜାଶାହୀ ପରିବାରର ସଦସ୍ୟ ମାଣିକ୍ୟ କହିଛନ୍ତି କି ବାଂଲାଦେଶର ଚିଟାଗଙ୍ଗର ଯେଉଁ ପାହାଡ଼ି ଅଞ୍ଚଳ ଗୁଡ଼ିକ ରହିଛି, ଏଠାରେ ଯେଉଁ ଆଦିବାସୀ ଗୁଡ଼ିକ ରହିଛନ୍ତି, ଏମାନେ ବାଂଲାଦେଶକୁ ଘୃଣା କରନ୍ତି ଏବଂ ଏମାନେ ଭାରତ ସହ ମିଶିବାକୁ ମଧ୍ୟ ଚାହାନ୍ତି। ତେଣୁ ତ୍ୱରିତ ଗତିରେ ଏ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ଯଦି ଏହା ହୁଏ, ବାଂଲାଦେଶ ମଧ୍ୟ ଫାଳ ଫାଳ ହୋଇଯିବାର ସମ୍ଭାବନା ଯଥେଷ୍ଟ ବଢ଼ିଯାଇଛି ଏବଂ ଏହା ମଧ୍ୟ ବାଂଲାଦେଶର ଚିକେନ ନେକ୍ ବୋଲି ଧରିବାକୁ ହେବ, ଯାହାକୁ ଅତ୍ୟନ୍ତ ଗୋଟିଏ ଦିନ ଭିତରେ ଭାରତ ଚାହିଁଲେ କବ୍ଜା କରିନେବ। ତେଣୁ ଏଭଳି ଭାବରେ ବର୍ତ୍ତମାନ ବାଂଲାଦେଶକୁ ମିଳିଛି ପାଲଟା ଜବାବ। ଆଗକୁ ଚାଲି ଯଦି ଡକ୍ଟର ୟୁନୁସ୍ ନ ସୁଧରନ୍ତି, ଚାଇନା ପାକିସ୍ତାନକୁ ନେଇ ଭାରତ ବିରୋଧୀ ଷଡ଼ଯନ୍ତ୍ର ଯଦି ଜାରି ରଖନ୍ତି, ଏହାର ପରିଣାମ କିନ୍ତୁ ୟୁନୁସ୍କୁ ଭୋଗିବାକୁ ପଡ଼ିବ। ଆପାତତଃ ଏବେ ଧୀରେ ଧୀରେ ପରିସ୍ଥିତି ସେଇ ଆଡ଼କୁ ଯାଉଥିବାର ଅନୁଭବ କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।